ମୁଁ ମନୋଜ କୁମାର ନାୟକ, ଯୋଗ ଶିକ୍ଷକ, ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର, ପୁରୀ।
ଆଜ୍ଞା, ଆଜି ଉତ୍କଳ ଦିବସ ମହାଆଡ଼ମ୍ବରରେ ପାଳନ କରାଗଲା, କ'ଣ ଉଦ୍ଦେଶ୍ୟ ଥିଲା ଏହାର?
ଉତ୍କଳ ହେଉଛି ଆମ ମା। ତ ଇଏ ଆଜି ହେଉଛି ଅପ୍ରିଲ 1। ତ ଉତ୍କଳ ଦିବସକୁ ଆମେ 1936 ମସିହାରେ ଅପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚିତ ଲାଭ କଲା। ସେଇଦିନଠାରୁ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଭାଇମାନେ ନିଜର ଗୋଟେ ପରିଚୟ ପାଇଲେ ଏବଂ ସେଇ ପରିଚୟକୁ ପାଥେୟ କରିକିରି ଆମେ ଓଡ଼ିଆ ଏବଂ ଓଡ଼ିଶା ନାଁ ହିସାବରେ ଆମେ ଆଜି ପାଳନ କରୁଛୁ ଉତ୍କଳ ଦିବସକୁ। ଏହି ଉତ୍କଳ ଦିବସକୁ ଆମ ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର ତରଫରୁ ମିଳିତ ଭାବରେ ମା ଓ ଭଉଣୀମାନେ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର, ଓଡ଼ିଶୀ ନାଚ ଏବଂ ଉତ୍କଳ ଜନନୀ ସଙ୍ଗୀତ ଗାନ କରିକିରି ଆମେ ଆଜି ହର୍ଷ ଏବଂ ଉଲ୍ଲାସର ସହିତ ସ୍ୱାଧୀନତା ଭାବରେ ଓଡ଼ିଆ ହେବାର ନିଜକୁ ପରିଚୟ ପ୍ରଦାନ କରୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଆରତୀ ମିଶ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ସଦସ୍ୟ। ଆଜି ଆମେ ସକାଳୁ ଉତ୍କଳ ଦିବସକୁ ବହୁତ ଧୁମଧାମରେ ଆମ ସେଣ୍ଟର, ଯୋଗ ସେଣ୍ଟରରେ ପାଳନ କରୁଛୁ। ଯେହେତୁ କି ଆମେ ଓଡ଼ିଆ, ଉତ୍କଳ ମାଟିର ଆମେ ମଣିଷ, ଆମେ ନିହାତି ଭାବେ ଆମ ଭାଷାକୁ, ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ସମସ୍ତେ ଏକାଠି ହୋଇ ଯୋଗ ଭାଇ ଭଉଣୀ ବହୁତ ସୁନ୍ଦର ଉତ୍କଳ ଜନନୀ ଗୀତ ପ୍ରଦର୍ଶନ କରି, ସୂର୍ଯ୍ୟ ନମସ୍କାରକୁ ସମସ୍ତେ ଏକ ସାଥିରେ କରି ବହୁତ ଆଡ଼ମ୍ବରରେ ଆମେ ପାଳନ କରୁଛୁ।
ଜୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ହେମନ୍ତ କୁମାର ମହାପାତ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର। ଆଜି ଆମେ ଉତ୍କଳ ଦିବସ ପାଳନ କଲୁ ସକାଳୁ। 1936 ମସିହା ଅପ୍ରିଲ 1ରେ ଆମ ରାଜ୍ୟ ସ୍ୱତନ୍ତ୍ର ଛଅଟି ଡିଷ୍ଟ୍ରିକ୍ଟ ନେଇ ଆରମ୍ଭ ହୋଇଥିଲା। ଆଜି ଆମେ ଉଲ୍ଲାସର ସହିତ ପାଳନ କଲୁ ଏବଂ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭାଇଚାରା ବଢ଼େଇ ରଖନ୍ତୁ। ଏଇ ମୋ
ଆଜ୍ଞା।
ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଯୋଗ ସେଣ୍ଟରର ଜଣେ ମେମ୍ବର।
ଆଜ୍ଞା, ଆଜି ଯେଉଁ ଆପଣ ଉତ୍କଳ ଦିବସ ପାଳନ କଲେ, କ'ଣ କହିବେ?
ଆମେ ଉତ୍କଳ ଦିବସର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ରାଜ୍ୟ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଭାଷାର ମାନ୍ୟତା, ଆମେ ଯାହାକୁ ନେଇକି ଆଜି ଆମର ସମ୍ମାନ ଓ ଗର୍ବିତ, ତାକୁ ଆମେ ସାରା ଜୀବନ ବଜାଇ ରଖିବା ଏବଂ ଉତ୍କଳ ମାଟିକୁ ଆମର ସମ୍ମାନ ଦେବା ଆମର ଏକ ଅଧିକାର।